ଜନମ ଦୋଷ ନା କରମ ଦୋଷ, ସମୟ ଦୋଷ ନା ଭାଗ୍ୟର ଦୋଷ, ପୁଣ୍ୟର ତୁଳସୀ ମିଛେ ହୁଏ ଦୋଷୀ, ଯାହାକୁ ଛୁଇଁନି ପାପ। ପିତୃ ସତ୍ୟ ପାଳି 14 ବରଷ ରାମ ଯିବେ ବନବାସ।
କଳାକାର।
ତ୍ରେତୟା ଯୁଗର ଗପ ଏ ତ, ତ୍ରେତୟା ଯୁଗର ଗପ।
କୁର୍ତ୍ତା ଘର କେନ୍ କଲେ ହାତ ଦିଲେ।
ତ୍ରେତୟା ଯୁଗର ଗପ ଏ ତ, ତ୍ରେତୟା ଯୁଗର ଗପ।
1000 ଟଙ୍କା।
ଜନମ ଦୋଷ ନା କରମ ଦୋଷ, ସମୟ ଦୋଷ ନା ଭାଗ୍ୟର ଦୋଷ। ଜନମ ଦୋଷ ନା କରମ ଦୋଷ, ସମୟ ଦୋଷ ନା ଭାଗ୍ୟର ଦୋଷ। ଜନମ ଏ ତ ତ୍ରେତୟା ଯୁଗର ଗପ, ତ୍ରେତୟା ଯୁଗର ଗପ, ଏ ତ ତ୍ରେତୟା ଯୁଗର ଗପ, ତ୍ରେତୟା ଯୁଗର ଗପ, ଏ ତ ତ୍ରେତୟା ଯୁଗର ଗପ, ଏ ତ ତ୍ରେତୟା ଯୁଗର ଗପ, ଏ ତ ତ୍ରେତୟା ଯୁଗର ଗପ। ତ୍ରେତୟା ଯୁଗର ଗପ, ତ୍ରେତୟା ଯୁଗର ଗପ, ତ୍ରେତୟା ଯୁଗର ଗପ, ଏ ତ ତ୍ରେତୟା ଯୁଗର ଗପ, ତ୍ରେତୟା ଯୁଗର ଗପ, ଏ ତ ତ୍ରେତୟା ଯୁଗର ଗପ, ତ୍ରେତୟା ଯୁଗର ଗପ, ଏ ତ ତ୍ରେତୟା ଯୁଗର ଗପ। ରାମ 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 କହି ସକଳ ପରଜା, ରାମ ସଙ୍ଗେ ବନେ ଯିବୁ ଛାଡ଼ି ଅଯୋଧ୍ୟା ହୋ, ରାମ ସଙ୍ଗେ ବନେ ଯିବୁ ଛାଡ଼ି ଅଯୋଧ୍ୟା, ରାମ ସଙ୍ଗେ ବନେ ଯିବୁ ଛାଡ଼ି ଅଯୋଧ୍ୟା ହୋ, ରାମ ସଙ୍ଗେ ବନେ ଯିବୁ ଛାଡ଼ି ଅଯୋଧ୍ୟା। ରାମ ରାମ ବୋଲି ଆଜି ସକଳ ପରଜା, ରାମ ସଙ୍ଗେ ବନେ ଯିବୁ ଛାଡ଼ି ଅଯୋଧ୍ୟା ହୋ, ରାମ ସଙ୍ଗେ ବନେ ଯିବୁ ଛାଡ଼ି ଅଯୋଧ୍ୟା, ରାମ ସଙ୍ଗେ ବନେ ଯିବୁ ଛାଡ଼ି ଅଯୋଧ୍ୟା ହୋ, ରାମ ସଙ୍ଗେ ବନେ ଯିବୁ ଛାଡ଼ି ଅଯୋଧ୍ୟା। ପୁଣ୍ୟ କର୍ମରେ କିଏ ବା କାହିଁକି ଲେଖିଲା ଏମିତି ଗପ, କାନ୍ଦୁଛି ଅଯୋଧ୍ୟା, କାନ୍ଦେ ରାଜମାତା, କାନ୍ଦେ ରାଜା ଦଶରଥ। ତ୍ରେତୟା ଯୁଗର ଗପ, ଏ ତ ତ୍ରେତୟା ଯୁଗର ଗପ, ତ୍ରେତୟା ଯୁଗର ଗପ, ଏ ତ ତ୍ରେତୟା ଯୁଗର ଗପ,